ଜୁହାର, ଆମର ଭାଷାଥି ଆଜିର ଖବରକେ ଆପଣଙ୍କୁ ସ୍ୱାଗତ। ଆଜ 16 ଅକ୍ଟୋବର 2024। ଆସୁନ୍ ଶୁନ୍ମା ଆଜିର ଖବର। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଭୁବନେଶ୍ୱର ଲୋକସେବା ଭବନ ଇ ବଛର ଖରିଫ ଋତୁ ଲାଗି ଧାନ ସଂଗ୍ରହ ବ୍ୟବସ୍ଥାର ସମୀକ୍ଷା କରିଛନ୍। ଖାସ୍ କରି ଧାନ ସଂଗ୍ରହତି ହେଉଥିବାର ଅନିୟମିତତା, ଦୁର୍ନୀତିକେ ପୁରା ବନ୍ଦ କରବାର୍କେ ଜିଲ୍ଲାପାଳମାନଙ୍କୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍। ମୁଖ୍ୟମନ୍ତ୍ରୀ କହିଛନ୍ ଯେ ପହିଲା ଥର ଲାଗି ଧାନର ସର୍ବନିମ୍ନ ମୂଲ୍ୟ ଉପରେ 800 ଟଙ୍କା ଅଧିକା ଦିଆଯାଉଛି। ହେଥିର୍ଲାଗି ଚାଷୀମାନଙ୍କର ଭିତରେ ବହୁତଟେ ଉଷ୍ଣାକି ଦେଖବାର୍କେ ମିଲିଛେ। ଧାନ ସଂଗ୍ରହ ପ୍ରକ୍ରିୟାକେ ସ୍ୱଚ୍ଛ କରବାର୍ ଲାଗି ଫି ମନ୍ତ୍ରୀ ଗୋଟେ କି ଦୁଇଟା ଜିଲ୍ଲାର ପର୍ଯ୍ୟବେକ୍ଷକ ଦାୟିତ୍ୱ ରହିବେ। ସେମାନେ ଜିଲ୍ଲାନ ଥିବାର ଭିନ୍ନ ଭିନ୍ନ ମଣ୍ଡିକେ ଯାଇକରି ଚାଷୀମାନଙ୍କର ସମସ୍ୟାର ସମାଧାନ କରିବେ। ସେନ୍ତା ଓଡ଼ିଶାନ ଧାନର ଦାମ ବଢ଼ିଥିବାରୁ ବାହାର ରାଜ୍ୟନୁ ଓଡ଼ିଶାକେ ଧାନ ଆସିବାର ସମ୍ଭାବନା ରହିছে। ବାହାର ରାଜ୍ୟନୁ ଆସୁଥିବାର ଧାନକେ ବନ୍ଦ କରବାର ଲାଗି ସରକାର ପଦକ୍ଷେପ ନେଇଛନ୍। ହେଥିର୍ଲାଗି ସବୁ ସୀମା ଇଲାକାନ ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ନିୟୋଜନ କରବାର ଲାଗି ଜିଲ୍ଲାପାଳମାନେ ବ୍ୟବସ୍ଥା କରିଛନ୍। ସିସିଟିଭି ଜରିଏ ସୀମାର ମୁଖ୍ୟ ରାସ୍ତାମାନକେ 24 ଘଣ୍ଟା ମନିଟରିଂ କରାଯିବା ବୋଲି ମୁଖ୍ୟମନ୍ତ୍ରୀ କହିଛନ୍। ଏହି ବୈଠକଟି ଉପମୁଖ୍ୟମନ୍ତ୍ରୀ ଆଉ କୃଷିମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ, ପ୍ରଭାତୀ ପରିଡ଼ା ଆର୍ ଅଲଗା ମନ୍ତ୍ରୀ, ମୁଖ୍ୟ ଶାସନ ସଚିବ ଆର୍ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ବରଗଡ଼ ଜିଲ୍ଲା ବାରପାହାଡ଼ ଜଙ୍ଗଲ ସମରଧରାନୁ ଲଖନପୁର ଯାଇଥିବାର ରାସ୍ତାର ମୁଡ଼କଟି ପାଶେ ଗୋଟେ କର୍ଲାପତ୍ରିଆ ବାଘଛୁଆର ମଲାଦେହ ଜଙ୍ଗଲ ବିଭାଗ ତରଫରୁ ଉଦ୍ଧାର କରାଯାଇଛି। ବାଘଛୁଆର ବୟସ ବଛରେ ଭିତରେ ଆର୍ ଲମ୍ବା 2 ଫୁଟ ହେବା। ସଡ଼କ ପାର ହେଉଥିଲା ବେଳେ କେନ୍ସି ଗୋଟେ ଗାଡ଼ିର ଧକ୍କାନୁ ବାଘଛୁଆର ମୃତ୍ୟୁ ଘଟିଥିବାର ଅନୁମାନ କରାଯାଉଛି। ଖବର ପାଇକରି ବରଗଡ଼ ବନଖଣ୍ଡ ଅଧିକାରୀ ବିକ୍ରମ ଦେବ ପଟ୍ଟନାୟକ ଆର୍ ଜଙ୍ଗଲ ବିଭାଗ କର୍ମଚାରୀମାନେ ଘଟଣା ଜାଗାକେ ପହଞ୍ଚିକରି ମୃତ ବାଘକେ ଆନିକରି ଭଟଲି ରେଞ୍ଜ ଅଫିସନ ରଖିଛନ୍। ଆଜ୍ ବାଘଛୁଆର ଶବ ବ୍ୟବଚ୍ଛେଦ ହେବା। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସଦର ଇଲାକାନ ଘଟିଥିବା ଡକାୟତି ଘଟଣାଥି ଚାରିଜଣ ୱେବ୍ ସାମ୍ବାଦିକ ସହିତ ଝନେ ଦୁକାନୀକେ ପୁଲିସ ଗିରଫ କରି କୋର୍ଟ ଚାଲାଣ କରିছে। କୋର୍ଟ ନ ସେମାନଙ୍କର ଜାମିନ ନାମଞ୍ଜୁର ହେବାରୁ ସଭେ ଜେଲ୍ ଯାଇଛନ୍। ସେମାନଙ୍କର ଠାନୁ ଗୋଟେ କାର, ବାଇକ୍, ମୋବାଇଲ ଆର୍ 68,000 ଟଙ୍କା ଜବତ ହେଇଛେ। ଘଟଣାନ ସାମିଲ ତିନି ଜଣ ଫେରାର ଅଛନ୍। ଭବାନୀପାଟଣା ସଦର ପୁଲିସ ଠାନୁ ମିଲିଥିବାର ସୂଚନା ଅନୁସାରେ ଗଲା ଅକ୍ଟୋବର 2 ତାରିଖ ଦିନ ଜଣେ ଶ୍ରମିକ ସର୍ଦ୍ଦାର ହାଇଦ୍ରାବାଦନୁ ଭବାନୀପାଟଣା ଦେଇକରି ନିଜର ଗାଁ କଣ୍ଟାବାଞ୍ଜି ଥାନାର ଖୁଟଲୁ ମୁଣ୍ଡାକେ ଯାଉଥିଲେ। ଭବାନୀପାଟଣା ଓୟୁଏଟି ପାଶେ ଅଭିଯୁକ୍ତମାନେ ଗାଡ଼ିକେ ଅଟକେଇ କରି ଗଞ୍ଜେଇ ଅଛି ବୋଲି କହିକରି 2,55,000 ଟଙ୍କା ଲୁଟ୍ କରି ଫେରାର ମାରିଥିଲେ। ବୌଦ୍ଧ ଜିଲ୍ଲା କଣ୍ଟାମାଲ ବ୍ଲକନ ବ୍ଲକସ୍ତରୀୟ ମନରେଗା ବାବଦ ଜନଶୁଣାଣି ହେଇଛି। ବ୍ଲକ ଇଲାକାନ 2023-24ର ଶେଷ ଆର୍ 2024-25ର ପହିଲା ଖେପ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନା ଥି କାର୍ଯ୍ୟକାରୀ ହେଇଥିବାର ସବୁ ପ୍ରକଳ୍ପ ବାବଦେ ଜନଶୁଣାଣି ହେଇଥିଲା। ଅତିରିକ୍ତ ଜିଲ୍ଲାପାଳ ଆଉ ଜିଲ୍ଲା ପରିଷଦ ନିର୍ବାହୀ ଅଧିକାରୀ ଅନିରୁଦ୍ଧ ପ୍ରଧାନଙ୍କର ଅଧ୍ୟକ୍ଷତା ଥି ଇ ଜନଶୁଣାଣି ହେଇଥିଲା। ସୁବର୍ଣ୍ଣପୁର ଜିଲ୍ଲାର ଭିନ୍ନ ଭିନ୍ନ ଜାଗାନ ହେଇଥିବାର ମୃଣ୍ମୟୀ ଦୁର୍ଗା ପୂଜାର ଭସାଣି ଉତ୍ସବ ହେଇଯାଇଛି। ପାରମ୍ପରିକ ଲୋକବାଦ୍ୟ, ଲୋକନୃତ୍ୟ ଆର୍ ଘଣ୍ଟ ଘଣ୍ଟା ସହିତ ଲୋକମାନେ ମାଙ୍କୁ ବିଦାୟ ଦେଇଛନ୍। ସହରର 17ଟା ମେଢ଼ ସହର ପରିକ୍ରମା କରବାର ଉତ୍ତରୁ ମହାନଦୀ ଥି ବିସର୍ଜନ କରାଯାଇଛି। କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକର ବିଲାଟର ଦୁଇ ଜଣ ଜୁଆନ ଟୁକେଲକର ସାନ୍ଦୁଲ ନଦୀକେ ଗାଧବାରକେ ଯାଇଥିବାର ବେଲେ ବୁଡ଼ି ଯାଇକରି ଜୀବନ ଯାଇଛି। ଖବର ପାଇକରି ପୁଲିସ ଆର୍ ଦମକଲ ବାହିନୀ ଘଟଣା ଜାଗାକେ ଯାଇକରି ମୃତଦେହ ଉଦ୍ଧାର କରିଥିଲେ। ଜୈବିକ ଖାଦ୍ୟ ଆର୍ ଦେଶୀ ଚାଷର ପ୍ରଚାର ପ୍ରସାର ଲାଗି ବରଗଡ଼ ଜିଲ୍ଲା ପାଇକମାଲର ନରସିଂହନାଥ ଠାନେ ବିଶ୍ୱ ଖାଦ୍ୟ ଦିବସ ମୂଲ ହେଇଛେ। ଇ ଅବସରେ ଅହିଂସା କ୍ଲବ ତରଫୁ ପହିଲା ଦିନ ଭିନ୍ନ ଭିନ୍ନ ପ୍ରତିଯୋଗିତା, ଗୋପୂଜନ ଆର୍ ନାଚ ଗାନା ହେଇଥିଲା। ଆଜ 2 ନମ୍ବର ଦିନ ଦେଶୀ ବିହନ ପ୍ରଦର୍ଶନୀ, ଦେଶୀ ଖାଇବାର ଦରବର ପ୍ରଦର୍ଶନୀ ସାଙ୍ଗେ ଆଲୋଚନା ଚକ୍ର ଆର୍ ପାରମ୍ପରିକ ନାଚ ଗାନାର ଆୟୋଜନ ହେଇଛେ। ରାଜ୍ୟ ଚାଲିଥିବାର ଘରୋଇ ବୃଦ୍ଧାଶ୍ରମମାନଙ୍କର ବାବଦେ 7 ଦିନ ଭିତରେ ରିପୋର୍ଟ ଦେବାର୍କି ରାଜ୍ୟ ସରକାର ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍। ସାମାଜିକ ସୁରକ୍ଷା ଆଉ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ତରଫୁ ଇ ବାବଦେ ଚିଠି ଲେଖାଯାଇଛି। ରାଜ୍ୟ ବହୁତଟେ ଘରୋଇ ବୃଦ୍ଧାଶ୍ରମ ଅଛି, ହେଲେ ସେମାନଙ୍କର ବାବଦେ ସରକାରଙ୍କର ପାଖେ ତଥ୍ୟ ନାଇଁ ଥିବାରୁ ସେମାନଙ୍କୁ ସରକାରୀ ଅନୁଦାନ ନାଇଁ ଦିଆଯିବାର। ସେଥିର୍ଲାଗି ଜିଲ୍ଲାମାନଙ୍କୁ ପରିଚାଳିତ ସବୁ ଘରୋଇ ବୃଦ୍ଧାଶ୍ରମର ପୁରା ବିବରଣୀ ସାମାଜିକ ସୁରକ୍ଷା ଆଉ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗକେ 7 ଦିନ ଭିତରେ ପଠାବାର୍କେ କୁହାଯାଇଛି। ରାଜ୍ୟ ଥିବାର 15 ବଛରନୁ ଏତକା ପୁରୁଣା ଗାଡ଼ି ସ୍କ୍ରାପ୍ କରବାର୍କେ ଚାହୁଁଥିଲେ ବାକି ପାଉଣା ଛାଡ଼ ସମିଆକେ ଆଉ 2 ବଛର ବଢ଼ାଯାଇଛି। ଇ ବାବଦେ ବାଣିଜ୍ୟ ଆଉ ପରିବହନ ବିଭାଗ ତରଫରୁ ଗୋଟେ ବିଜ୍ଞପ୍ତି ବାହାରିଛି।
କେନ୍ଦ୍ର ସରକାରଙ୍କର ସଡ଼କ ପରିବହନ ମନ୍ତ୍ରଣାଳୟ ତରଫରୁ ଜାରି ହୋଇଥିବାର ମାର୍ଗଦର୍ଶିକା ଅନୁସାରେ ରାଜ୍ୟ ସରକାର 2022 ମସିହାଥି ଗାଡ଼ି ସ୍କ୍ରାପ୍ ନୀତି ପ୍ରଣୟନ କରିଥିଲେ। ନୋଟାରୀମାନେ କରୁଥିବାର ବିହା କି ଛାଡ଼ପତ୍ର ଦଲିଲ ବୈଧ ନୁହେଁ ବୋଲି ଆଇନ ମନ୍ତ୍ରଣାଳୟ ତରଫରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ନିର୍ଦ୍ଦେଶନାମାଥି କୁହାଯାଇଛି ଯେ ନୋଟାରୀ ଆଇନ 1952 କି ନୋଟାରିଜ୍ ରୁଲ୍ 1956 ଅନୁସାରେ ସେମାନେ ବିହା କି ଛାଡ଼ପତ୍ର ବାବଦ ଦଲିଲ ତିଆରି କରି ନାଇପାରନ୍। ସେଥିର୍ଲାଗି ନୋଟାରୀମାନେ ଇ କାମ ନାଇଁ କରବାର ଉଚିତ। ଯଦି ନୋଟାରୀମାନେ ଇ କାମ କରିବେ, ସେଟା ଅବୈଧ ଘୋଷଣା କରାଯିବା ଆର୍ ସେ ନୋଟାରୀମାନଙ୍କର ବିରୋଧନ କାର୍ଯ୍ୟାନୁଷ୍ଠାନ ନିଆଯିବା ବୋଲି ମନ୍ତ୍ରଣାଳୟ ତରଫରୁ ସ୍ପଷ୍ଟ କରାଯାଇଛି। ରାଜ୍ୟ ଶିକ୍ଷକମାନଙ୍କୁ ଘର ବନାବାର ଆର୍ ମୋଟରସାଇକେଲ ଘିନବାର ଲାଗି ଆଡଭାନ୍ସ ଟଙ୍କା ଦିଆଯିବା। ଇ ବାବଦେ ବିଦ୍ୟାଳୟ ଆଉ ଗଣଶିକ୍ଷା ବିଭାଗ ତରଫରୁ ବିଜ୍ଞପ୍ତି ବାହାରିছে। ଆଡଭାନ୍ସ ଟଙ୍କା ଆବେଦନ ଲାଗି ନିୟମ ବଦଳାଯାଇଛି। ଆଞ୍ଚଳିକ ଶିକ୍ଷା ନିର୍ଦ୍ଦେଶାଳୟମାନକେ ଏଥିର୍ଲାଗି ଆବେଦନ କରାଯିବା। ଡିଜିଟାଲ ପ୍ଲାଟଫର୍ମ ଥି ଓଡ଼ିଆ ଭାଷାର ସଠିକ ବ୍ୟବହାର ସହିତ ଓଡ଼ିଆ ଲୋକେ ନିଜର ମାତୃଭାଷା ଥି ଯେନ୍ତା ସହଜ ଥି ସବୁ ତଥ୍ୟ ପାଇପାରିବେ, ପରିପ୍ରକାଶ କରିପାରିବେ, ସେଥିର୍ଲାଗି ଓଡ଼ିଆ ଭାଷା, ସାହିତ୍ୟ ଆଉ ସଂସ୍କୃତି ବିଭାଗ ଆର୍ ଗୁଗୁଲ ଇଣ୍ଡିଆ ଟିମ୍ ଭିତରେ ଗଲାକାଲ ଆଭାସୀ ଜରିଏ ଗୋଟେ ବୈଠକ ହେଇଯାଇଛି। ଇଥି ଡିଜିଟାଲ ପ୍ଲାଟଫର୍ମ ମାନକେ ଓଡ଼ିଆ ଭାଷାର ବ୍ୟବହାର କେନ୍ତା ସଠିକ ଆର୍ ନିର୍ଭୁଲ କରି ଉପସ୍ଥାପିତ କରାଯାଇପାରବା, ସେ ବାବଦେ ଆଲୋଚନା କରାଯାଇଥିଲା। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଆର୍ ତାକେ ଲାଗିକରି ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳନ ଗୋଟେ ଘୂର୍ଣ୍ଣିବଳୟ ସୃଷ୍ଟି ହେଇଛେ। ହେଲେ ଓଡ଼ିଶାନ ଇତାର ପ୍ରଭାବ ନାଇଁ ପଡ଼େ। ସିଆଡ଼େ ଆଇବା 18ନୁ 20 ତାରିଖ ଭିତରେ ରାଜ୍ୟର ଭିନ୍ନ ଭିନ୍ନ ଜାଗାନୁ ବର୍ଷା ହେଇପାରେ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଅନୁମାନ କରିଛେ। ଗଲା ରବିବାର ଦିନୁ ବଲାଙ୍ଗୀର, କନ୍ଧମାଳ ଆର୍ ନୂଆପଡ଼ା ସହିତ ରାଜ୍ୟର ଭିନ୍ନ ଭିନ୍ନ ଜାଗାନୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଫିରି ଯାଇଛେ। ଆଇବା 2 ଦିନେ ପୁରା ରାଜ୍ୟନୁ ମୌସୁମୀ ବାୟୁ ଫିରବାର ଲାଗି ପାଗ ଠିକ୍ ଅଛେ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ନିର୍ଦ୍ଦେଶିକା ମନୋରମା ମହାନ୍ତି ଆକଳନ କରିଛନ୍। ଆପଣମାନେ ସବୁଦିନ ଶୁଣୁଛନ୍ ଆମର ଭାଷାତି ରେଡ଼ିଓ ଖବର ସମ୍ବଲପୁରୀ ସମାଚାର। ସମ୍ବଲପୁରୀ ସମାଚାର ବାବଦେ ଆପଣଙ୍କର ମତାମତ ଦେବାର ସହିତ ଇ କାମକେ ଆଗକେ ଜାରି ରଖବାର ଲାଗି ତହକ ଆର୍ ସହଯୋଗ ଦେବାର୍କେ ଅନୁରୋଧ। ଆମର ୟୁଟ୍ୟୁବ୍ ଚ୍ୟାନେଲ୍କେ ଲାଇକ୍, ସେୟାର ଆର୍ ସବସ୍କ୍ରାଇବ୍ କରୁନ୍ ଆଉ ଫେସବୁକ୍ ପେଜ୍କେ ଫଲୋ କରୁନ୍। ଜୁହାର।